ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରୁ ହୃଦୟରୁ ସ୍ୱାଗତ। ଭଗବାନଙ୍କ ଅସୀମ କୃପାରେ ଆପଣମାନେ ସମସ୍ତେ ଭଲ ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, କନ୍ୟା ରାଶି ପାଇଁ ଏପ୍ରିଲ 2026 ମାସ କେମିତି କଟିବ, ଏହି ମାସରେ ଆପଣଙ୍କ ଭାଗ୍ୟ କେମିତି ରହିବ, କେଉଁ ସମୟ ଶୁଭ ରହିବ, କେଉଁ ସମୟରେ ସାବଧାନ ରହିବା ଆବଶ୍ୟକ, ଚାକିରି, ବ୍ୟବସାୟ, ପ୍ରେମ, ଧନ, ପରିବାର ଓ ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ତ କଥା ଆଜି ଆମେ ବିସ୍ତାରରେ ଜାଣିବା। ବନ୍ଧୁମାନେ, ଜୀବନରେ ସମୟ ସବୁବେଳେ ସମାନ ରହେନି। କେବେ ସୁଖ ଆସେ, କେବେ ଦୁଃଖ ଆସେ, କିନ୍ତୁ ଧୈର୍ଯ୍ୟ ଓ ପରିଶ୍ରମ ଥିଲେ ମଣିଷ ନିଜ ଭାଗ୍ୟକୁ ମଧ୍ୟ ବଦଳାଇପାରେ। ଏପ୍ରିଲ 2026 ମାସ କନ୍ୟା ରାଶି ପାଇଁ ଧୀରେ ଧୀରେ ଉନ୍ନତି ଓ ସଫଳତାର ସମୟ ହୋଇପାରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ଏହି ମାସ କନ୍ୟା ରାଶି ପାଇଁ ମିଶ୍ରରୁ ଭଲ ଫଳ ନେଇ ଆସିପାରେ। ମାସର ଆରମ୍ଭରେ କିଛି କାମରେ ଡେରି ହୋଇପାରେ। କିଛି ଯୋଜନା ସଫଳ ହେବାକୁ ସମୟ ନେଇପାରେ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ଭଲ ହେବ। ମାସର ମଧ୍ୟଭାଗରୁ ନୂଆ ସୁଯୋଗ, ନୂଆ ପରିଚୟ, କାମରେ ସଫଳତା ଦେଖାଯାଇପାରେ। ଏବେ ଆସନ୍ତୁ ଜାଣିବା ଗ୍ରହ ଅବସ୍ଥାର ପ୍ରଭାବ। କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏହି ମାସରେ ବୁଧ ଗ୍ରହର ପ୍ରଭାବରୁ ଆପଣଙ୍କ ବୁଦ୍ଧିମତ୍ତା, ନିଷ୍ପତ୍ତି ନେବାର କ୍ଷମତା, ଯୋଜନା କରିବାର ଶକ୍ତି ବଢ଼ିପାରେ। ବୃହସ୍ପତି ଗ୍ରହ ଆପଣଙ୍କୁ ଭଲ ସୁଯୋଗ ଦେଇପାରେ, କିନ୍ତୁ ଶନି ଗ୍ରହର ପ୍ରଭାବରୁ କିଛି କାମରେ ଧୈର୍ଯ୍ୟ ଧରିବାକୁ ପଡ଼ିପାରେ। ପରେ ପରେ ଜାଣିବା ଶୁଭ ସମୟ। ଏହି ମାସରେ କିଛି ସମୟ ବହୁତ ଶୁଭ ରହିପାରେ। 8 ଏପ୍ରିଲରୁ 13 ଏପ୍ରିଲ, 18 ଏପ୍ରିଲରୁ 22 ଏପ୍ରିଲ, ଏହି ଦିନଗୁଡ଼ିକ ଶୁଭ ଅଛି। 27 ଏପ୍ରିଲ ପରେ ଆପଣ ନୂଆ କାମ, ବ୍ୟବସାୟରେ ଆରମ୍ଭ, ଧନ ନିବେଶ କରିପାରିବେ। ଆପଣଙ୍କ ପାଇଁ ସାବଧାନ ସମୟ ରହିଛି 5 ଏପ୍ରିଲ, 15 ଏପ୍ରିଲ, 24 ଏପ୍ରିଲ। ଏହି ସମୟରେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ଏହାପରେ ଆସନ୍ତୁ ଜାଣିବା ଚାକିରି ବିଷୟରେ। ଚାକିରି କରୁଥିବା କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ମାସ ଧୀରେ ଧୀରେ ଭଲ ହେବ। ଆପଣଙ୍କ ପରିଶ୍ରମ, ଦକ୍ଷତା ଦେଖି ବଡ଼ ଅଧିକାରୀଙ୍କର ପ୍ରଶଂସା ମିଳିବ। ନୂଆ ଦାୟିତ୍ୱ ବି ମିଳିବ। ପଦୋନ୍ନତି ହେଇପାରେ। ପରବର୍ତ୍ତୀ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଭଲ ଲାଭ ନେଇ ଆସିପାରେ। ମାସର ମଧ୍ୟଭାଗରୁ ନୂଆ ଡିଲ୍, ନୂଆ ପାର୍ଟନର, ଲାଭ ମିଳିପାରେ। ପରେ ପରେ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସରେ ମଧୁର ରହିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ଭଲ ବୁଝାମଣା, ସମୟ କଟାଇବା, ସମ୍ପର୍କ ଆହୁରି ମଜବୁତ ହୋଇପାରେ। ଏବେ ଆସନ୍ତୁ ଜାଣିବା ପରିବାର ବିଷୟରେ। ପାରିବାରିକ ଜୀବନ ଏହି ମାସ ଖୁସି ଓ ଶାନ୍ତି ରହିପାରେ। ପରିବାରର ସହଯୋଗ ବି ମିଳିବ। ଘରେ କୌଣସି ଶୁଭ ସମ୍ବାଦ ଆସିପାରେ। ଏବେ ଆସନ୍ତୁ ଜାଣିବା ଧନ ସ୍ଥିତି ବିଷୟରେ। ଧନ ସମ୍ପର୍କରେ ଏହି ମାସ ମଧ୍ୟମରୁ ଭଲ ଫଳ ଦେଇପାରେ। ଆୟ ବୃଦ୍ଧି, ଧନ ଲାଭ, ପୁରୁଣା ଧନ ମିଳିବା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିପାରେ, କିନ୍ତୁ ଅଧିକ ଚିନ୍ତା, ଅଧିକ କାମ ଏହିସବୁରୁ ଆପଣ ସାବଧାନ ରୁହନ୍ତୁ। ପ୍ରତିଦିନ ହାଲକା ବ୍ୟାୟାମ କଲେ ଶରୀର ଭଲ ରହିବ। ଏବେ ଆସନ୍ତୁ ଜାଣିବା ଭାଗ୍ୟ ପ୍ରଭାବ। ଏହି ମାସରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେବ। କିଛି ଲୋକଙ୍କ ଜୀବନରେ ନୂଆ ସୁଯୋଗ ବି ଆସିବ, ନୂଆ ପରିବର୍ତ୍ତନ, ସଫଳତା ଆସିପାରେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ମାସରେ କ'ଣ ରହିବ ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଉପାୟ। ଆପଣଙ୍କ ପାଇଁ ଏହି ମାସ ଶୁଭ ରଙ୍ଗ ଅଛି ସବୁଜ, ଶ୍ୱେତ, ହାଲକା ହଳଦିଆ। ଶୁଭ ଦିନ ରହିଛି 8 ଏପ୍ରିଲ, 13 ଏପ୍ରିଲ, 19 ଏପ୍ରିଲ, 25 ଏପ୍ରିଲ, 30 ଏପ୍ରିଲ। ଉପାୟ: ବୁଧବାର ଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ସବୁଜ ବସ୍ତ୍ର ପିନ୍ଧିଲେ ଶୁଭ ହୋଇପାରେ। ଶେଷ କଥା, କନ୍ୟା ରାଶିର ପ୍ରିୟ ଭାଇ ଭଉଣୀମାନେ, ଏପ୍ରିଲ 2026 ଆପଣଙ୍କ ପାଇଁ ଧୀରେ ଧୀରେ ଭଲ ପରିବର୍ତ୍ତନ ନେଇ ଆସିପାରେ। ଗତ କିଛି ସମୟ ଚିନ୍ତା ଓ ଦୁଃଖ ଧୀରେ ଧୀରେ ଦୂର ହେବ। ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ ଓ ନିଜ ପରିଶ୍ରମ ଜାରି ରଖନ୍ତୁ। ଧୀରେ ଧୀରେ ଆପଣଙ୍କ ଜୀବନରେ ସଫଳତା ଆସିପାରେ। ଯଦି ଆପଣ କନ୍ୟା ରାଶିରେ ହୋଇଥାନ୍ତି, ତେବେ କମେଣ୍ଟରେ ଜୟ ଗଣେଶ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।